ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅଧୀନସ୍ଥ ଗମ୍ଭାରିଆ ହାଟପଡ଼ିଆଠାରେ ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ଥିଲା। ତେଣୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗମ୍ଭାରିଆ ହାଟ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗମ୍ଭାରିଆ ପଞ୍ଚାୟତର ସରପଞ୍ଚ ରାବଣ ଉପରେ ଅଗ୍ନି ସଂଯୋଗ କରିଥିଲେ। ଉକ୍ତ ଉତ୍ସବରେ ପ୍ରାୟ 1.5 ଲକ୍ଷ ଟଙ୍କାର ବୋମା ଓ ଆତସବାଜି ଫୁଟାଯାଇଥିଲା। ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ପାଖାପାଖି 5000 ଲୋକ ସମାଗମ ହୋଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ପରିଷଦ, ପୋଲିସ ପ୍ରଶାସନ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମା ଦୁର୍ଗା ପାପୀ, ଦୁରାଚାରୀ ଓ ରାକ୍ଷସ ମହିଷାସୁରକୁ ମାରିବା ପାଇଁ ଏ ଧରା ପୃଷ୍ଠକୁ ଆସିଥିଲେ। ସେହିପରି ରାବଣ ସତୀ ସୀତାକୁ ଅପହରଣ କରି ଶେଷରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସେ ନିହିତ ହୋଇଥିଲେ। ଏହା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ପାପୀଙ୍କୁ ଉପଯୁକ୍ତ ଶାସ୍ତି। ଆଜି ଏ ବସୁନ୍ଧରାରେ ଚୋରି, ଅନ୍ୟାୟ, ଅପବାଦ, ଲୁଣ୍ଠନ, ରାଜହାନି ବଢ଼ି ବଢ଼ି ଚାଲିଛି। ତେଣେ ଲୋକେ ଭଗବାନଙ୍କ ନାମ ଭଜନ କୀର୍ତ୍ତନ ଜପରେ ଆତ୍ମା ପବିତ୍ର ହୋଇଥାଏ। ପବିତ୍ର ବିଜୟ ଦଶମୀରେ ଦୁରାଚାରୀ, ପାପୀ, ଲମ୍ପଟ, ଅନ୍ୟାୟୀ ଓ କୁଧର୍ମୀ ରାବଣକୁ ମାରି ସାଧାରଣ ଲୋକେ ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି। ସତରେ ରାବଣ ଆଜି ମରିଯାଇଛି, କିନ୍ତୁ ସେଇଭଳି ପାପୀ ଓ ଅତ୍ୟାଚାରୀ ମାରି ଆଜି ବି ଲୋକେ କହୁଛନ୍ତି, ସତ୍ୟର ସଦା ଜୟ ହୁଏ ଓ ଅନ୍ଧକାର ପରେ ଆଲୋକ ନିହାତି ଆସେ। ମା ଦୁର୍ଗା ଓ ଶ୍ରୀରାମ ଅସତ୍ୟର କାଳିମାକୁ ପୋଛିବା ପାଇଁ ଏ ଧରାରେ ଅବତରଣ କରି ପାପୀ ଓ ଅତ୍ୟାଚାରୀ ମହିଷାସୁର ଓ ରାବଣକୁ ଏ ଧରାପୃଷ୍ଠରୁ ଲୋପ କରିଥିଲେ। ଏଣୁ ଲୋକେ ମଧ୍ୟ ଏହି ଦୁର୍ଗା ପୂଜାରେ ରାବଣ ପ୍ରତିମା କରି ତାହାକୁ ବୋମା ଓ ଆତସବାଜିରେ ଫୁଟାଇ ଆନନ୍ଦ ଉପଭୋଗ କରିଥାନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।